ସବୁ ବର୍ତ୍ତମାନ କିଏ କିଏ ଅଛନ୍ତି? ଆଉ ଆପଣ ଯେଉଁ ରାମ ନାଟକର ସବୁ ଯାଆନ୍ତି ଚାରିଆଡ଼େ ନାଟ୍ୟ ଗୁରୁ ହିସାବରେ, ସେମାନେ ଆପଣଙ୍କୁ ସପୋର୍ଟ କରନ୍ତି କି ନାହିଁ ସବୁ?
ସିଏ ମୋ ବାପ ମା, ମୁଁ ଯେଉଁଠି ନାଚ କରିବି ସେ ହେଇଠିକି ଯିବେ। ଫାଷ୍ଟ ନେବେ ଯେତେବେଳେ ଆଡ଼ ବନ୍ଧରେ ନାଚ କରି, ମୋ ମା ମୋ ବାପା ଆଇଥିଲେ ଦେଖିବା ପାଇଁ।
ଦେଖିବାକୁ ଯାଇଥିଲେ?
ହଁ।
କୋଉ ରୋଲ୍ ଆପଣ କରୁଥିଲେ?
ମୁଁ ହେତେ କୌଶଳ ରୋଲ୍ କରୁଥିଲି।
ଆଚ୍ଛା, ହଁ।
ଏ ନାଟ ଶିଖେଇଲି ତାଙ୍କୁ ମାନଙ୍କୁ, ମୁଁ ରହିଲି 8 ବର୍ଷ କାଳ। 8 ବର୍ଷ ନାଚ ଯେତେବେଳେ ଶିଖେଇଲି, ମୋ ମା ଆଉ ମୋ ବାପା ଖାଲି।
ବାପାଙ୍କ ନାଁ ସାର୍ ଟିକେ କୁହନ୍ତୁ।
ରଘୁନାଥ ଷଣ୍ଢ।
ଆଉ ମାଆଙ୍କ ନାଁ ଟିକେ କୁହନ୍ତୁ।
ମାଆଙ୍କ ନାଁ ପୁନି।
ଆଚ୍ଛା, ହଁ।
ଆଉ ସେମାନେ ଖାଲି କାନ୍ଦନ୍ତି। ଏ ଗାଁର ଆଡ଼ବନ୍ଧର ସବୁ ମାଇକିନା ସବୁ କଥା ଖାଲି ତୁନ କରନ୍ତି ନା, ମୋ ପୁଅକୁ ତ ଆମେ ଏତିକି ଶିଖେଇ ନଥିଲୁ, ଇଏ କେଉଁଠୁ ଆଇଲା ଯେ କେଉଁଠୁ ଶିଖେଇଲା?
ଆଶ୍ଚର୍ଯ୍ୟ ହେଇଗଲେ ପୁରା।
ହଁ, ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଲୋକେ ଗୋଟେ ତାଙ୍କୁ କହିଲେ ଯେ, କହିଲେ ସିଏ ଭଗବାନ ତାକୁ ରଘୁନାଥ ରାମ ମାନେ ମୁଁ ବିବାହର ଟାଇମ୍ରେ ଆଉ ମୁଁ ମୋ ଭାଇର ହେଇଗଲେ ଚାରିଟା ପିଲା, ମୋର କିଛି ପିଲା ନହେଲେ। ନହେବା ସତ୍ତ୍ୱେ ମୋର ବିଲ 3 ମାଣଟି ଥିଲା, ତାକୁ ବିକି ଦେଇକି ଆମ ଗାଁର 60 65 ଫୁଟ ଦେଉଳରେ ଆଉ ରାମ ଲକ୍ଷ୍ମଣ ସୀତା ହନୁମାନ ବସେଇବାରେ ମୋର ପୁଅ ଯୋଡ଼େ ଆଉ ଗୋଟେ ଝିଅ ହେଲା, ଜାଣିଲ। ସାନ ପୁଅଟି ମରିଗଲା, ଆଉ ବଡ଼ ପୁଅଟି ଅଛି, ଝିଅଟି ବିବାହ କରା ହେଇଯାଇଛି। ଆଉ ପିଲାପିଲି ସିଏ ତାଙ୍କ ମାନଙ୍କ।
ଆଚ୍ଛା ସାର୍, ସେତେବେଳେ ଯେତେବେଳେ ଆପଣ ନାଟକ କରୁଥିଲେ ଆପଣଙ୍କ ସମୟରେ, ସେତେବେଳେ ତ ଝିଅ ପିଲା ନଥିଲେ।
ନାଇଁ।
ଏବେ ଏଇଠି ଝିଅ ପିଲା ସୀତା ରୋଲ୍ ଆଉଛନ୍ତି, ସଖୀ ରୋଲ୍ ଆଉଛନ୍ତି। ସେତେବେଳେ ନାଟକ କେମିତି ହଉଥିଲା, ଏବେ କେମିତି ହଉଛି?
ଏବେ କ'ଣ, ଆଜିକାଲି ତ ଟୋକାଳିଆ ଯୁଗ ଜାଣିଲ। ଆଉ ଲୋକେ ତ ଝିଅ ପିଲାକୁ ଆଗ୍ରହ କରୁଛନ୍ତି ଜାଣିଲ। ଆଉ ପୁଅ ପିଲା ଭାବ ନୀତି ହେତେ ହବନି, ହେଲେ ସେଟା ସ୍ୱରକୁ ଦେଖିକି ସୁନ୍ଦରକୁ ଦେଖିକି ଲୋକେ ମାତି ଯାଉଛନ୍ତି ଆଉ।
ଫାଷ୍ଟ ସାର୍ ଯୋଉ ଶିଖଉଥିଲେ ଗୁରୁ ହିସାବରେ, ସେତେବେଳେ ଆପଣଙ୍କୁ କେତେ ପାରିଶ୍ରମିକ ମିଳୁଥିଲା?
ପାରିଶ୍ରମିକ?
ପାରିଶ୍ରମିକ ମାନେ ପଇସା କେତେ ମିଳୁଥିଲା? ନାଚ ଯୋଉ ଗୁରୁ ଶିଖଉଥିଲେ।
ସେତେବେଳେ ଯାହା କଣ କିଏ ହେଲେ 10 ଟଙ୍କା ମଜୁରୀ ଜାଣିଲ।
ଯୁଆଡ଼େ ଯାଆନ୍ତି ନାଚ କରି ପାଠ କରନ୍ତି, କେତେ ଟଙ୍କା ମିଳେ ସେତେବେଳେ?
ସେତେବେଳେ ମିଳେ ଯାହାହେଲେ 300, 400, 500, 1000 ଏମିତି କୋଉଠି ମିଳେ। ପୁରସ୍କାର ମୋତେ ହେଇଯାଏ ବେଶୀ। ହଁ, କିଛି ନହେଲେ ସାର୍ ମୋର 100, 200, 300, 400 ଏମିତି ପୁରସ୍କାର ଗୁଡ଼ା ହେଇଯାଏ।
ଏବେ ସାର୍ ଗୋଟେ ରାମନୀତିକ ଗୀତ ଗୋଟେ ସାର୍ ଶୁଣିବା। ଯୋଉ ଗୀତ ଗୋଟେ ଗାଆନ୍ତୁ, ସୀତା ଚୋରି ହଉ କି ଲବକୁଶ ଜନ୍ମ, ଯୋଉଟା ମନେ ଅଛି ଆପଣଙ୍କର।
ଆଉ ଦୁଇ ପଦ ଗାଇଦେବା।
ହଁ।
ଦୁଃଖିନୀ ରତନ ଅଯୋଧ୍ୟାରେ ଧନ, ଯେବେ ହୋଇଥାନ୍ତ ଜନ୍ମ, ଶାଶୁମାନେ କୋଳେ ଧରି ବୁଲୁଥାନ୍ତେ, ଆନନ୍ଦ ହୁଅନ୍ତେ ରାମ ଲବ କୁଶ, ଆନନ୍ଦ ହୁଅନ୍ତେ ରାମ, ଆନନ୍ଦ ଉତ୍ସବେ ମାତିଥାନ୍ତେ ସର୍ବେ ପ୍ରଜା ପ୍ରିୟ ରାମ କୋଳେ ବାଦି ହୋଇ ଦାଦି ମାନେ ନେଉଥାନ୍ତେ ବୁଲାଇବାକୁ କୋଳରେ ଲବ କୁଶ ବୁଲାନ୍ତି ନେଇ କୋଳରେ, ତାହା ତେଜି ଦୂରେ ମୋ ଗଳା ମାଳିରେ ବନେ କଟାଇଲ ଦିନ, ନୁହେଁ ମା ଦୁଃଖିତ ବିଧାତା ଲିଖିତ, କହେ ଦିନ ଅର୍ଜୁନ ଲବ କୁଶ, କହେ ଦିନ ଅର୍ଜୁନ।
ଆଚ୍ଛା ସାର୍, ଆପଣ ବର୍ତ୍ତମାନ ସୁଦ୍ଧା ନାଟକ କ'ଣ ଲେଖା ଲେଖି କରିଛନ୍ତି କି ଗୀତ କ'ଣ ଲେଖା ଲେଖି କରିଛନ୍ତି କି?
ଲେଖା ଲେଖି ମୋତେ
ଖାଲି ଯାହା ଅର୍ଜୁନ ବାରିକଙ୍କର ସେ ଗୀତ ସବୁ ପ୍ରଚାର କରିଛନ୍ତି ଚାରିଆଡ଼େ।
ବାରିକ ବୁଦ୍ଧି ମାଷ୍ଟରଙ୍କର, ତାଙ୍କରି ଗୀତରେ ମୁଁ ଘୋଷି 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 ଏମିତି ମାଷ୍ଟର ହେଇଯାଇଛି।
ସାର୍, ଆପଣଙ୍କର ଯେତେବେଳେ ସେତେବେଳର ଶିଷ୍ୟମାନଙ୍କର ମନୋଭାବ ସବୁ କେମିତି ଥିଲା ଆଉ ଏବେ ସବୁ କେମିତି ଅଛି? ଏବେ ଯୋଉ ନୂଆ ପିଲା ଶିଖୁଛନ୍ତି, ସେତେବେଳେ ଗୁରୁମାନଙ୍କୁ କେମିତି ମାନନ୍ତି ସବୁ?
ସେତେବେଳେ ଯାହା ଆକ୍ସନ କରିବାରେ ସମସ୍ତଙ୍କର ମନୋବୋଧ ହୋଇଯାଉଛି। ହଁ, ହେଲେ ଷଣ୍ଢ ମାଷ୍ଟରକୁ ଆଣିବା ନା ଆଉ, ସେ ଭଲ ଆକ୍ସନ କରିବ, ମୁଁ କରିବ, ଏମିତି କରି ସବୁ ହଉଛି।
ଆଚ୍ଛା, ପୁରସ୍କାର ସାର୍ କ'ଣ କ'ଣ ଆପଣଙ୍କୁ ମିଳିଛି ସବୁ, କୋଉଠି କୋଉଠି ସବୁ?
ପୁରସ୍କାର ମିଳିଛି?
କୋଉଠି ବହୁତ ସମ୍ମାନିତ ହେଇଛନ୍ତି?
ଏଟା ବଡ଼ମ୍ବା।
ବଡ଼ମ୍ବା, କଟକ ବଡ଼ମ୍ବା।
ହଁ।
ନରସିଂହପୁର, ହଁ।
ହଁ, ନରସିଂହପୁର ବଡ଼ମ୍ବାରେ ମିଳିଛି, ଏଇଟା ମଙ୍ଗରାଜପୁର। ଆଉ ତମ ଗାଁଟା?
ବୃନ୍ଦାବନପୁର।
ବୃନ୍ଦାବନପୁର ମିଳିଛି।
ଆଚ୍ଛା।
ଆଉ ରଙ୍ଗମାଟିଆରୁ ମିଳିଛି ତିନିଟା।
ତିନିଟା।
ସବୁ ଟ୍ରଫି, ସିଲ୍ଡ କପ୍ ସବୁ ମିଳିଛି ଆପଣଙ୍କୁ?
ହଁ।
ମାନପତ୍ର?
ମାନପତ୍ର ସବୁ ମିଳିକିରି ମୁଁ ସବୁ ସେ ମାନେ ବାଇଣ୍ଡିଂ କରିକି ମୋତେ ଦେଇଛନ୍ତି।
ଆଚ୍ଛା, ସାରା ଜୀବନ ସାରା ଆପଣଙ୍କର କଳାରେ ପଳେଇଛି?
ହଁ, ସାରା ଜୀବନ।
ଆଉ କଳାରୁ ଆପଣ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ହରେଇଛି ବୋଲି ଜମିବାଡ଼ି ସବୁ ହରେଇ ଦେଇଛି। ଆଉ କିଛି ବୋଲି କିଛି ନାହିଁ ଆଉ। ଯାହା ଏଇ ଗୋଟେ 80 ବର୍ଷରେ ଗୋଟେ ଗୋଟେ ଗାଁ ମିଳୁଛି। ନୃସିଂହ ନାୟକ ଆଡ଼ବନ୍ଧ, ସିଏ ମୋତେ ଦେଲାଣି 40ଟା ଗାଁ। ହଁ, ମୁଁ ଭଲ ଶିଖେଇ ପାରୁଛି ବୋଲିକି ମୋତେ ସବୁଠି ନେଇକି 40ଟା ଗାଁ ଦେଲାଣି। ମୁଁ ତାରି ସକାଶେ ଚଳୁଛି ଆଉ।
ଏବେ ବି ସାର୍ ନାଟକ ଶିଖଉଛନ୍ତି?
ହଁ, ମୁଁ
ଏବେ ବର୍ତ୍ତମାନ କୋଉ କୋଉ ଗାଁରେ ଏବେ ଶିକ୍ଷା ଚାଲିଛି ବର୍ତ୍ତମାନ?
ମୁଁ ଏବେ ଅଛି ଘୋଡ଼ାବରେ ଆଜ୍ଞା, ଆଠଗଡ଼ ପଟ ଘୋଡ଼ାବରେ, ଜାତ ମୁଣ୍ଡିଆ ଆର ପଟେ, ମାନେ ମହାନଦୀ ଆର ପଟେ ଆଉ ବାଙ୍କି ଚର୍ଚିକା ଡେଇଁକି ଆଉ।
ନାଟକ କ'ଣ କ'ଣ ତାଙ୍କର ସବୁ ଚାଲିଛି ଏବେ?
ତାଙ୍କର ରାମ ଜନ୍ମ, ଲବକୁଶ ଜନ୍ମ, ଆଉ ମହିରାବଣ ବଧ, ବାଳି ବଧ ମୁଁ ଶିଖେଇ ସାରିଲିଣି।
ତାଙ୍କର
ଆଉ ସୀତା ଚୋରି ବହି ଦେଇଛି, ଏଥର ଗଲେ ଆଉ ଦିଆହବ ଲଙ୍କାକାଣ୍ଡ, ଇଏ ନାଗଫାସ ବନ୍ଧନ, ଇନ୍ଦ୍ରଜିତ ବଧ, ଆଉ ଇଏ।
ସାର୍, ଏତେ ବର୍ଷରେ ଯୋଉ ଏତେ ବାଟ ସବୁ ବୁଲୁଛନ୍ତି, କେମିତି କ'ଣ ଯାଉଛନ୍ତି ସବୁଆଡ଼େ?
ମୁଁ ସେତେବେଳେ ଚାଲିକି ଯାଏ ଯାଇନ। ଏବେ ସେଠୁ ସାଇକେଲରେ ଯାଉଛି। ଆଉ ୟା ତା ଗାଡ଼ିରେ ବସାଉଛି, ଗାଡ଼ି ତ ମୁଁ କରିପାରୁନି ମୋତେ।
ବୟସ ସାର୍ କେତେ ହବ ଏବେ?
ବୟସ?
ହଁ।
ବୟସ ମୋତେ 80 ବର୍ଷ ହେଇଯିବ। 80 ବର୍ଷ ହବ ଯେ ଏଇ ଯେଉଁ ଆଜିକାଲି କ'ଣ ଏଇ ଯେଉଁ ଆଧାର କାର୍ଡ଼ରେ ସିଏ କହିଲେ କି ନବମ ପାଠ ପଢ଼ିଥିଲେ ତମର।
80 ବର୍ଷରେ ସାର୍ ଆପଣ ସୁସ୍ଥ କେମିତି ଅଛନ୍ତି? ଜୀବନଚର୍ଯ୍ୟା କୋଉ ଭଳି ଆପଣଙ୍କର ସବୁ?
ସୁସ୍ଥ ବୋଲେ ପିଲାପିଲି ତ ପଚାରୁନାହାନ୍ତି, ଉଚାରୁନାହାନ୍ତି। ମୁଁ ଭତ୍ତା ବୋଲେ ହଁ, ମୁଁ ପାଉଛି 1000 ଟଙ୍କା ଆଉ।
ଭତ୍ତା ସାର୍ ପାଉଛନ୍ତି? କଳାକାର ଭତ୍ତା?
କଳାକାର ଭତ୍ତା।
ଖାଲି ଯାହା ଏ ଯୋଉ ଅଧିକ ବୟସ୍କ ଭତ୍ତା ଯେତିକି ସେତିକି?
ହଁ।
ଆଚ୍ଛା ସାର୍, ଆପଣଙ୍କର ଶିଷ୍ୟ ବର୍ତ୍ତମାନ ଚାରିଆଡ଼େ।
ହଁ।
ଆପଣଙ୍କର ମେନ୍ ଶିଷ୍ୟ ସବୁ କିଏ କିଏ, ତାଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋର ଶିଷ୍ୟ ହେଉଛି ନୃସିଂହ ନାୟକ, ଆଡ଼ବନ୍ଧ। ଆଉ ହରିପୁର ମାଗି ପ୍ରଧାନ।
ମାଗି ପ୍ରଧାନ।
ହଁ। ଆଉ ଇଏ ଜଣେ ରତନା ଜଣେ।
ରତ୍ନାକର ପ୍ରଧାନ।
ହଁ। ଆଉ ଇଏ ଶଙ୍କର ସୁଆଇଁ। ଆଉ ତାଙ୍କର ଆଡ଼ବନ୍ଧ।
କୋଉ ଗାଁ ତାଙ୍କର?
ରତ୍ନହାର ଆଡ଼ବନ୍ଧ। ଆଉ ଇଏ
ଏବେ ସାର୍ କହିବାକୁ ଗଲେ ଯେତିକ ଗୁରୁ ବର୍ତ୍ତମାନ ଆପଣଙ୍କର ଶିଷ୍ୟ କହିବାକୁ ଗଲେ?
ହଁ, ମୋର ସବୁ ଯେତକ ହେଇଛନ୍ତି ଶିଷ୍ୟ, ମୋର ସମସ୍ତେ ଗୁରୁ ହେଇଯାଇଛନ୍ତି।
ଆଚ୍ଛା ସାର୍, ବର୍ତ୍ତମାନ ଏବେ ଗୋଟେ ରାମଙ୍କର ବନ୍ଦନା ଗୋଟେ ଶୁଣିବା, ରାମ ନାଟକ ଆରମ୍ଭରୁ ଯୋଉ ବନ୍ଦନା, ଯୋଉଟା ମନେ ଅଛି ଆପଣଙ୍କର କହନ୍ତୁ।
ରାମ ଲକ୍ଷ୍ମଣ ପୂର୍ବଜं ରଘୁବୀରं ସୀତାପତି ଯେ ସୁନ୍ଦରं କାକୁସ୍ଥं କରୁଣା କର ଗୁଣ ନିଧି ବିପ୍ରବୀୟ ଯେ ଧାର୍ମିକं ଏ ପ୍ରଭୁ ରଘୁନନ୍ଦନ ଘେନ ଘେନ ମୋର ନିବେଦନ ହେ ପ୍ରଭୁ ରଘୁନନ୍ଦନ। ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥ ତନୟं ଶ୍ୟାମଳं ଯେ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳ ତିଳକं ରାଘବं ଯେ ରାବଣାରୀ ଯେ ପ୍ରଭୁ ରଘୁନନ୍ଦନ ଘେନ ଘେନ ମୋର ନିବେଦନ ଯେ ପ୍ରଭୁ ରଘୁନନ୍ଦନ।
ଏବେ ସାର୍ ଗୋଟେ ଗୋଟେ ମୁଁ ପଚାରିବି, ଆପଣଙ୍କ କହିବେ। ଆଉ ଆପଣଙ୍କ ପସନ୍ଦର ନାଟକ କୋଉଟା, ଯେତିକ ନାଟକ ଅଛି?
ନାଟକ ମୋର ହେଉଛି ବାଳିବଧ, ଲବକୁଶ ଜନ୍ମ, ରାମ ଜନ୍ମ, ସୀତା ଚୋରି।
ନାଇଁ, ଏଇ ସବୁ ନାଟକ ଭିତରୁ କୋଉ ନାଟକଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ ବୋଲେ ଲବକୁଶ ବାଳିବଧ।
ଲବକୁଶ ବାଳିବଧ।
ଆଉ ରାମ ଜନ୍ମ।
ଆଚ୍ଛା, କୋଉ ଚରିତ୍ରଟା ଆପଣଙ୍କୁ ବହୁତ ଭଲ ଲାଗେ?
ଚରିତ୍ର ବୋଲେ ରାମ ଜନ୍ମ, ବନବାସ ଭଇ।
ରାମଙ୍କ ରୋଲ।
ହଁ।
ଆଚ୍ଛା, ଆପଣଙ୍କର ଯେତିକ ଶିଷ୍ୟ, କିଏ ଆପଣଙ୍କର ସବୁଠୁ ଅଧିକ ପ୍ରିୟ କିଏ?
ପ୍ରିୟ ବୋଲେ ନୃସିଂହ ନାୟକ ଆଉ ମାଗିଚରଣ ହଁ, ପ୍ରଧାନ ଆଉ ରଙ୍ଗମାଟିଆ।
ହରିପୁର। ଆଚ୍ଛା, ଯେତିକ ସାର୍, ଯେତିକ ଅନୁଷ୍ଠାନକୁ ଆପଣ ଯାଇଛନ୍ତି, ସବୁଠୁ ପସନ୍ଦର ଅନୁଷ୍ଠାନ କୋଉଟା? ମାନେ ଯୋଉ ଗାଁକୁ ବାରମ୍ବାର ଆପଣ ଚାହିଁ ମାନେ ଯିବାକୁ ଚାହିଁବେ ନାଚ ଶିଖେଇବାକୁ କି ନାଚ କରିବାକୁ, କୋଉ ଗାଁଟା ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗିଛି?
ଅଧିକା ବୋଲେ ଆଡ଼ବନ୍ଧ ନାଚ। ମୋତେ ମାଷ୍ଟର ତ ବେଶୀ ହେଇଗଲେ। ସାଆନ୍ତରାପୁରରେ 4 ଜଣ ମାଷ୍ଟର ହେଇଯାଇଛନ୍ତି। ଆଉ ସେ ବିଶିକେଶନ, ଭାଗବତ, ବଇଁଶୀ ଆଉ ବୁଲୁ।
ଆଚ୍ଛା ସାର୍, ଆପଣଙ୍କର ସମୟର କଳାକାରମାନଙ୍କ ନାଁ ଟିକେ କୁହନ୍ତୁ, ଯେଉଁମାନେ ମାନେ ବରିଷ୍ଠ କଳାକାର ସବୁ, ଯେମିତି ଅର୍ଜୁନ ବାରିକ, ଆଉ ସବୁ କିଏ କିଏ ସବୁ ମାନେ ବରିଷ୍ଠ ଲୋକ ସବୁ?
ଆମ ଗାଁର?
ହଁ।
ଆମ ଗାଁର?
ନା, ଏଇ ନୟାଗଡ଼ ଅଞ୍ଚଳର।
ନୟାଗଡ଼ ଅଞ୍ଚଳ
ଯେମିତି ଅର୍ଜୁନ ବାରିକ, ସେମିତି ଆପଣଙ୍କର କିଏ ସବୁ ସାଙ୍ଗମାନେ ବର୍ତ୍ତମାନ ଯେଉଁମାନେ ସବୁ ବହୁତ ଦିନ ହେଲା ସବୁ ଶିଖେଇଛନ୍ତି ନାଚ କଳାକାର?
ଆଜ୍ଞା, ମୁଁ କହିବି। ସେତେବେଳେ ତ ମୁଁ ପିଲା ଲୋକ। ଆଉ ସେମିତି ଗୋଟେ କାହା ନାଁଟା କହିପାରିବୁନି, ହେଲେ ସୁଦ୍ଧା ତାଙ୍କ ପଦ ଅଧେ ଶୁଣିଛି, ଆମେ ଶୁଣିଛୁ ଆଉ।
ଆଚ୍ଛା, ଆପଣ ସାର୍ ଯେଉଁ ଏତେ ଦିନ ହେଲା ସୁସ୍ଥ ଅଛନ୍ତି, ଆମର ଲୋକମାନେ ବର୍ତ୍ତମାନ କଳାକୁ ନେଇକି ଏବେ କେତେ ଲୋକ କଳାକାର ଲାଇନକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସିଏ ମାନେ କହୁଛନ୍ତି ଏଥିରେ ପଇସା ନାହିଁ। ଏବେ କଳା ଲାଇନରେ ବର୍ତ୍ତମାନ ପଇସା ଅଛି କି ନାହିଁ? ଜଣେ ଲୋକ କିଛି ନ କରିକି ଖାଲି କଳାକୁ ନେଇକି ବଞ୍ଚିପାରିବ ନା ନାହିଁ?
ଶୁଣ, ମୋର ଭାଇ ଜଣେ ମାମୁଁ ପୁଅ ଭାଇ ଗୋତି ସାହିର କହିଲା, ଆରେ କେଉଁଠି ଅଛି ରେ? ମୁଁ କହିଲି, ହବ ଛତରା କାମ ତ କ'ଣ ନା। କ'ଣ କହିଲୁ? ମୋ ଭାଇ ହେବ, ମୋ ମାମୁଁ ପୁଅ ଭାଇ। କହିଲା, ଆରେ ଛତରା କାମ ତୁ କହିଲୁ। ମୁଁ କହିଲି, ଆଉ କ'ଣ, ମୁଁ ଆଉ ତ ମୁଁ କିଛି ଜାଣୁନା, ଆଉ ଏଇଥିରେ ତ କେଉଁ ମୂଲ ଲାଗୁଛି ନା କ'ଣ କରୁଛି, ଏମିତି ଏମିତି ଚଳୁଛି। ଆଉ ନାଇଁ, ହେରା ପରା ତୁ ଚଳୁଛୁ ରେ। ହଁ, ମାନବ ନାୟକ ଜାଣିଲ। ହେଲେ ସୁଦ୍ଧା ତାଠୁ ମୁଁ ଗୁରୁ ଭଳିଆ ଭାବିକି ହେଇଦିନଠୁ ମୁଁ ଆଉ ଏ ଛତରା ମତରା କଥା କହୁନି କାହାକୁ।
ଆଚ୍ଛା ସାର୍, ଶେଷରେ ଆପଣ ଆମର ଯେଉଁ ଓଡ଼ିଶାର ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ବହୁତ କଥା କହିଲେ, ଆପଣଙ୍କ ବିଷୟରେ ସବୁ ଲୋକ ଜାଣିଲେ, ଆଉ ତାଙ୍କୁ ଆପଣ କ'ଣ କହିବେ, କି ବାର୍ତ୍ତା ଦେବେ?
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମୋତେ ପ୍ରଶଂସା କରୁଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଏଇ କଳା ସଂସ୍ଥା କେମିତି ଭଗବାନ ମାୟାରେ ଚଳୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ସାର୍। ଆଜ୍ଞା।